ସକାଳ 10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ହେଡ଼ଲାଇନ୍। 16ରେ ଶପଥ ନେବେ କେଜରିୱାଲ, ଆଜି ବିଧାୟକ ଦଳର ନେତା ଭାବେ କରାଯିବ ଚୟନ। ଶୁକ୍ରବାର ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସବୁ ଦଳର ବିଧାୟକଙ୍କ ସହଯୋଗ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ 5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଲେ ପାକିସ୍ତାନର କୋର୍ଟ। 15ରୁ ପାଗରେ ହେବ ପରିବର୍ତ୍ତନ, ବଢ଼ିବ ତାପମାତ୍ରା, ଗରମରେ ସିଝିବେ ଲୋକେ। ବାର୍ଡ ଫ୍ଲୁ ପରେ ଏବେ ଛେଳି ମଡ଼କ। ସପ୍ତାହକ ମଧ୍ୟରେ ଅଜଣା ରୋଗରେ ଗଲାଣି 100ରୁ ଅଧିକ ଛେଳିଙ୍କ ଜୀବନ। ଫଲୋ କରିବେ କି ଦିଲ୍ଲୀ ମଡେଲ? ଓଡ଼ିଶା ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଣିକି ସ୍କୁଲରେ ହେବ ଦୁଇବେଳା ପ୍ରାର୍ଥନା। ଏଣିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦଣ୍ଡ ସହ ଗଣିବେ ତଣ୍ଡ। 10,000 ଟଙ୍କା ଜରିମାନା ସାଙ୍ଗକୁ ହୋଇପାରେ 6 ମାସ ଜେଲ୍। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଗାଡ଼ିରୁ ମିଳିଲା ନଗଦ 1,10,000 ଟଙ୍କା। ସନ୍ତୋଷଜନକ ଉତ୍ତର ନ ଦେଇପାରିବୁ ଅଟକ ରହିଲେ ଯୋଗାଣ ଅଧିକାରୀ। ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା ହାଉସକୋର୍ଟ। ସେପଟେ ବିନୟର ରାଜକ୍ଷମା ଖାରଜ ବିରୋଧ ଆବେଦନର ହେବ ଶୁଣାଣି। ଏଣିକି ଆଧାର କାର୍ଡ଼ ନଥିଲେ ହୋଇପାରିବନି ଅନ୍ତିମ ସଂସ୍କାର। ବେଙ୍ଗାଲୁରୁରୁ ଆସିଲା ଆଶ୍ଚର୍ଯ୍ୟ କରିଦେବା ଭଳି ଏଭଳି ଘଟଣା।